ନମସ୍କାର, ବିଇ ନ୍ୟୁଜ୍ର ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। ଆଲୋକର ପର୍ବ ଦୀପାବଳିକୁ ଏଥର ଏକ ନିଆରା ଢଙ୍ଗରେ ପାଳିଲା ଆୟୁଷ୍ମାନ ଫାଉଣ୍ଡେସନ। ଲକ୍ଷ୍ୟ ଥିଲା ଦୀପାବଳିରେ ବାଣ ନୁହଁ, ଫୁଟାଇବ ହସ, ଦୁଃଖରେ ଜୀବନ କାଟୁଥିବା ଅସହାୟଙ୍କ ମୁହଁରେ ଭରିଦେବ ଚେନାଏ ହସ ଆଉ ଟିକେ ଖୁସି। ଆୟୁଷ୍ମାନ ଫାଉଣ୍ଡେସନର ଟିମ୍ର ସଦସ୍ୟମାନେ ବନ୍ଧବାଡ଼ି ଗାଁ, ଫରିଦାବାଦ, ଗୁରୁଗ୍ରାମରେ ଥିବା ଅର୍ଥ ସେଭିୟର୍ସ ଫାଉଣ୍ଡେସନରେ ରହୁଥିବା ଅନ୍ତେବାସୀମାନଙ୍କୁ ବିଶିଷ୍ଟ ସମାଜସେବୀ ଅର୍ଥ ସେଭିୟର୍ସ ଫାଉଣ୍ଡେସନର ସଂସ୍ଥାପକ ରବି କାଲରାଙ୍କ ଉପସ୍ଥିତିରେ ଶୀତବସ୍ତ୍ର, କମ୍ବଳ ଓ ଫଳ ଆଦି ବାଣ୍ଟିଥିଲେ। ରବି କାଲରା ସଂସ୍ଥା ତରଫରୁ ଉପସ୍ଥିତ ଥିବା ଆୟୁଷ୍ମାନ ଫାଉଣ୍ଡେସନର ସଦସ୍ୟମାନଙ୍କୁ ସମ୍ମାନ ସୂଚକ ସାର୍ଟିଫିକେଟ୍ ପ୍ରଦାନ କରି ସମ୍ମାନିତ କରିବା ସଙ୍ଗେ ସଙ୍ଗେ ସମସ୍ତଙ୍କ ପାଇଁ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରି ସଦସ୍ୟମାନଙ୍କୁ ଆପ୍ୟାୟିତ କରିଥିଲେ। ନୂଆଦିଲ୍ଲୀର ସମସ୍ତ ସଦସ୍ୟ ଶ୍ରୀମନ୍ତ ବିଶ୍ୱାଳ, ସରୋଜ ନାୟକ, ପ୍ରମୋଦ ସାମଲ, ଗୀତଞ୍ଜୟ ନାୟକ, ଭୂପତି ରାଉତ, ପ୍ରିୟବ୍ରତ ଧଳ, ବିଭୂତି ପ୍ରଧାନ, ପ୍ରମୋଦ ସାହୁ, ଅରବିନ୍ଦ ରାଉଳ, ଲକ୍ଷ୍ମୀଧର ପରିଡ଼ା, ଦେବେନ୍ଦ୍ର କର, ଖଗେଶ୍ୱର ସାହୁ, ସରୋଜ ଜେନା, ନିବେଦିତା ଜେନା, ଇନର ହ୍ୱିଲ୍ କ୍ଲବ ଗାଜିଆବାଦର ଅଧ୍ୟକ୍ଷା ମମତା ମିଶ୍ର ତଥା ସହଯୋଗୀ ସଂସ୍ଥା ଗୁଜ ସପୋର୍ଟ ସର୍ଭିସ ଏବଂ ସୁନ୍ଦର ଓଡ଼ିଶାର ସହଯୋଗ ନିଶ୍ଚିତ ଭାବେ ପ୍ରଶଂସନୀୟ। ସମାଜସେବା ଦିଗରେ ଆୟୁଷ୍ମାନ ଫାଉଣ୍ଡେସନର ନିରନ୍ତର ପ୍ରୟାସକୁ ଶୁଭେଚ୍ଛା ବାର୍ତ୍ତା ଜଣାଇବା ସହ ଉତ୍ତରୋତ୍ତର କାମନା କରିଥିଲେ ସାମାଜିକ ସଂଗଠନ ସୁନ୍ଦର ଓଡ଼ିଶାର ସଂସ୍ଥାପକ ସଂଗ୍ରାମ ଧର। Bureau report, BE news.